ନବରଙ୍ଗପୁର ଜିଲ୍ଲା ଉପକାରାଗାରରେ ଥିବା ବିଚାରାଧୀନ କଏଦୀଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି। ମୃତ କଏଦୀ ଜଣକ ହେଲେ କୋଡ଼ିଙ୍ଗା ଥାନା ଅନ୍ତର୍ଗତ ଦଶପାଇ ଗୁଡ଼ା ଗାଁର ରାମଧର ଭତ୍ରା। ଗତ ଜାନୁଆରୀ 22 ତାରିଖରୁ ଉପକାରାଗାରରେ ମୃତକ ଜଣଙ୍କ ବିଚାରାଧୀନ କଏଦୀ ଭାବେ ରହିଆସୁଥିଲେ। ଜଣେ ନାବାଳିକାକୁ ଦୁଷ୍କର୍ମ କରିବା ଅଭିଯୋଗରେ ପୋସ୍କୋ ମାମଲାରେ ଗିରଫ ହୋଇ ସେ ଜେଲରେ ଥିଲେ।
ଆମର ଭାଇକେ ସେ ଜେଲରେ ଆଣିଥିଲେ। ସେଠି ଆଣିଲା ବେଲେ କେତେ ଦିନ ଥିଲା ଆଜ୍ଞା, ଜେଲରେ ବି ଯାଇଥିଲୁ। ଜେଲରେ ବି ଦେଖାଇବାକୁ ଦେଲେ ନାହିଁ, ଜେଲରେ ବି ଦେଖାଇବାକୁ ଦେଲେ ନାହିଁ। ତାପରେ ଦୁଇ ତିନି ଥର ଆସିଲୁ। ତାପରେ ମେଡ଼ିକାଲ ଆଣିଥିଲେ। ମରଲା ବେଲେ ଆଜ୍ଞା ସାଙ୍ଗଲେ ଆଜ୍ଞା। କେତେ ଦିନ କିଛି ଜାଣିନୁ, ମରଲା ପରେ ଏକା ଆଣିଥିଲେ ସେଠି।
ଜେଲରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହୁନଥିଲା। ହଠାତ୍ ଗତକାଲି ସେ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ସକାଳୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ବିଳମ୍ବିତ ରାତିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଛି।
ନବରଙ୍ଗପୁର ଜେଲକୁ ପଠାଇଲେ, ଯଦ୍ୱାରା ଜେଲରେ ତାର ନେଗ୍ଲେକ୍ଟ ହେବାରୁ ପିଲାର ଦେହ ଖାଇବା ପିଇବା ଅସୁସ୍ଥ, ମାନସିକ ତାର ସ୍ଥିତି ହରାଇ ବସିଲା। ଟେନସନ୍ ଯୋଗୁଁ କୌଣସି କିଛି ଜାଣିପାରିଲା ନାହିଁ। ସେ କାଲି 12ଟା ବେଳେ ଆମକୁ ଜେଲର ଫୋନ୍ କରି କହିଲେ, ପିଲାର ରାମଧର ଭତ୍ରାର ଦେହ ପୁରା ସିରିୟସ୍ ଅଛି, ଆପଣ ଗଭର୍ଣ୍ଣମେଣ୍ଟ ମେଡ଼ିକାଲକୁ ଆସନ୍ତୁ କହିଲାରୁ ତାର ପିଲାର ବାପା ମାଆକୁ ନେଇକି ଆସିଲି ସାର୍ 2ଟା ବେଳେ। ଦେଖିଲା ବେଳକୁ ପିଲାର କଣ୍ଡିସନ୍ ପୁରା ଲାଷ୍ଟ କଣ୍ଡିସନ୍ ଏବଂ ପିଲାର ମୃତ୍ୟୁ ରାତି 9ଟା ବେଳେ ହେଇଗଲା ସାର୍।
ମୁଖ୍ୟ ଚିକିତ୍ସାଳୟରେ ଏସ୍ପିଙ୍କ ସମେତ ବହୁ ପୋଲିସ ଅଧିକାରୀ ଏବଂ ଜେଲ୍ ଅଧ୍ୟକ୍ଷ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। ନବରଙ୍ଗପୁରରୁ ଦିବାକର ପାଇକଙ୍କ ରିପୋର୍ଟ, freetospeak.in।